ପୁଣି ଅଶାନ୍ତ ହେଲା ବେଙ୍ଗଳୁରୁ। ସହରର ସୁରଥକାଲ ଅଞ୍ଚଳ କଟିପଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା ପରେ ପରିସ୍ଥିତି ବିଗିଡ଼ିବା ଆଶଙ୍କା କରି 144 ଧାରା ଜାରି କରାଯାଇଛି। ରବିବାର ସକାଳୁ ମଙ୍ଗଳବାର ସକାଳ ଯାଏଁ 48 ଘଣ୍ଟା ପାଇଁ ସହରରେ କଟକଣା ଲଗାଯାଇଛି। ଫଳରେ କୌଣସି ସ୍ଥାନରେ ଭିଡ଼ ଜମାଇବା, ବିଳମ୍ବିତ ରାତି ଯାଏ ବୁଲିବା ଓ ଏକାଠି ହେବାକୁ ବାରଣ କରାଯାଇଛି। ଗତ ରାତିରେ ଜଲିଲ ନାମକ ଜଣେ ବ୍ୟକ୍ତି ନିଜ ଡ୍ରେସ୍ ଦୋକାନରେ ଥିବାବେଳେ ଦୁଇ ଜଣ ଲୋକ ପଶି ଆସି ତାଙ୍କୁ ଆକ୍ରମଣ କରିଥିଲେ। ଏକାଧିକ ବାର ଛୁରୀରେ ଭୁସିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ପଡ଼ିଶା ଦୋକାନୀମାନେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜଲିଲକୁ କାହିଁକି ହତ୍ୟା କରାଗଲା ତାହାର ତଦନ୍ତ କରୁଛି ପୋଲିସ। ହେଲେ ରବିବାର ଦିନ ବଡ଼ଦିନ ଥିବାରୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଆଶଙ୍କା କରି ସୁରଥକାଲ ପୋଲିସ ଅଞ୍ଚଳରେ 144 ଧାରା ଜାରି କରିଛି। ତେବେ ଚର୍ଚ୍ଚରେ ବଡ଼ଦିନ ପର୍ବ ପାଳନ ଓ ଅନ୍ୟ ଜରୁରୀକାଳୀନ ସେବାକୁ 144 ଧାରାରୁ ବାଦ ରଖାଯାଇଛି। Bureau report, Odisha Reporter.